ପୋଲିସକୁ ପୁଣି ଥରେ ବଡ଼ ସଫଳତା। ଏସ୍ଟିଏଫ୍ ଓ ବାସିଳି ସାହି ଥାନା ପୋଲିସ ଦ୍ୱାରା 120 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଲୋକନାଥ ରୋଡ ଜଙ୍ଗଲ ନିକଟରୁ ପାଞ୍ଚ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ଏଥିସହ 4000 ଟଙ୍କା, ଚାରିଟି ମୋବାଇଲ ଓ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ବ୍ରାଉନ୍ ସୁଗାର କାରବାରର ମୁଖ୍ୟ କିଙ୍ଗପିନ୍ ହେଉଛି ଖୋର୍ଦ୍ଧା ଦଳେଇପୁଟର ପ୍ରଦୀପ କୁମାର ବେହେରା। ପ୍ରଦୀପ ନିଜ ସହଯୋଗୀ କାଳନ୍ଦୀ ବେହେରା, ନିତ୍ୟାନନ୍ଦ ବିଶ୍ୱାଳଙ୍କ ସମେତ ପୁରୀର ରାଜେଶ ପ୍ରଧାନ ଓ ପ୍ରଶାନ୍ତ ବେହେରାଙ୍କ ସହ ମିଶି ଏହି ବ୍ରାଉନ୍ ସୁଗାର କାରବାର କରୁଥିଲେ। ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ଉଦ୍ଦେଶ୍ୟରେ ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିବ ବୋଲି ସିଟି ଡିଏସ୍ପି କହିଛନ୍ତି।
ଆଜି ଆମର ଯେଉଁ ପୁରୀ ପୋଲିସ ତରଫରୁ ଆମର ପୁରୀ ଏସ୍ପି ସାର୍ଙ୍କର କନୱର ବିଶାଲ, ଡକ୍ଟର କନୱର ବିଶାଲ ସିଂଙ୍କର ନିର୍ଦ୍ଦେଶ କ୍ରମେ ଆମର ପୁରୀ ଏସ୍ଟିଏଫ୍ ଫର୍ମ ହେଇଥିଲା। ସେଥିରେ ଆମର ବିଭିନ୍ନ ଥାନାର ଆଇଆଇସି ମାନେ ଏବଂ ଅଫିସର ମାନେ ଇନଭଲ୍ଭ ଅଛନ୍ତି। ଆଜି ଆମର ଆଇଆଇସି ବାସେଳି ସାହିଙ୍କ ନେତୃତ୍ୱରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲୋକନାଥ ମନ୍ଦିର ପାଖରେ ଥିବା କାଜୁ ଜଙ୍ଗଲରେ ଆମର ଚଢ଼ଉ କରାଯାଇଥିଲା ଏବଂ ସେହି ଚଢ଼ଉରେ ଆମେ ପାଞ୍ଚ ଜଣ ଏ ଯେଉଁ ଆମର ବ୍ରାଉନ୍ ସୁଗର ସପ୍ଲାୟର ଏବଂ ପେଡ଼ଲର, ଏମାନଙ୍କୁ ଆମେ ଗିରଫ କରିଥିଲୁ। ତାଙ୍କ ପାଖରୁ 120 ଗ୍ରାମ ବ୍ରାଉନ୍ ସୁଗର, 4000 ଟଙ୍କା, ଚାରିଟା ମୋବାଇଲ ଫୋନ୍, ଗୋଟିଏ ବିନା ନମ୍ବର ଥିବା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍, ଗୋଟେ KTM bike ଏବଂ ଆଉ ଗୋଟେ ଏ ଯେଉଁ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ଆମେ ସିଜ୍ କରିଛୁ, ଯେଉଁଥିରେ କି ସେମାନେ ଓଜନ କରିକିରି ବିକ୍ରି କରୁଥିଲେ। ତାଙ୍କ ଭିତରୁ ତାଙ୍କର ମେନ୍ କିଙ୍ଗପିନ୍ ହେଉଛନ୍ତି ପ୍ରଦୀପ କୁମାର ବେହେରା। ସିଏ ଏବଂ ତାଙ୍କର ଦୁଇ ଜଣ ଆସୋସିଏଟ୍ କାଳନ୍ଦୀ ବେହେରା ଏବଂ ନିତ୍ୟାନନ୍ଦ ବିଶ୍ୱାଳ, ଏମାନେ ହେଲେ ଖୋର୍ଦ୍ଧା ଜିଲ୍ଲାର। ସେମାନେ ଆମର ଏଇ ଯେଉଁ ଲୋକାଲ ପୁରୀକୁ ସପ୍ଲାଏ କରୁଥିଲେ ରାଜେଶ ପ୍ରଧାନ ଏବଂ ପ୍ରଶାନ୍ତ ବେହେରା, ଏମାନେ ହେଲେ ଆମର ଲୋକାଲ ପୁରୀର ମାନେ ବ୍ରାଉନ୍ ସୁଗର ବେପାରୀ। ଏମାନଙ୍କୁ ସେମାନେ ଆଣିକିରି ଦେଲାବେଳେ ଡେଲିଭରି ପଏଣ୍ଟରେ ତାଙ୍କଠାରୁ ଏଇସବୁ ଜିନିଷ ଜବତ କରାଯାଇଛି।
ପୂର୍ବ ଘଟଣା ଯେଉଁମାନେ ଗିରଫ ହେଇଥିଲେ, ତାଙ୍କ ସହିତ ତାଙ୍କର କ'ଣ ସମ୍ପୃକ୍ତି ଅଛି ଅଲଗା?
ଆମେ ତଦନ୍ତ ଏବେ ତ ଆରମ୍ଭ ହେଇଛି। ଯେତିକି ଯଦି ସମ୍ପୃକ୍ତି ଅଛି, ଆମେ ସେଟା ଭେରିଫାଏ କରିବୁ। ଏଇଟା କାଜୁ ଜଙ୍ଗଲ ଲୋକନାଥ ମନ୍ଦିର ପାଖରେ ତାଙ୍କୁ ଧରାହେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।